କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଚାଷୀଙ୍କୁ ଦୁର୍ଦ୍ଦଶା ଛାଡ଼ିବାର ନାଁ ଧରୁନି। କେତେବେଳେ ଧାନର ଅଭାବୀ ବିକ୍ରି ତ ଆଉ କେତେବେଳେ କଟନୀ ଛଟନୀର ଶିକାରରେ ଚାଷୀ। ପୁଣି କେତେବେଳେ ଏଫ୍କ୍ୟୁ ଧାନ ଆଳରେ ଶୋଷିତ ତ ପୁଣି ଟୋକନ ପାଇଁ କେତେବେଳେ ହନ୍ତସନ୍ତ। ପ୍ରାୟ ସମସ୍ତ ଧାନ ମଣ୍ଡିରେ ଭିତ୍ତିଭୂମିର ଅଭାବ ଯୋଗୁଁ ଖୋଲା ଆକାଶ ତଳେ ମାସ ମାସ ଧରି ପଡ଼ି ରହିଛି ଧାନ। ଶୀତ କାକର ସହ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇ ଜଗି ରହିଛି ଚାଷୀ। ଏତିକି ବେଳକୁ ସମ୍ପ୍ରତି ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ବୁଧବାର ସକାଳୁ ମେଘୁଆ ପାଗ ସାଙ୍ଗକୁ ବର୍ଷା ଲାଗି ରହିଛି। କିଏ ନିଜ ଧାନର ସୁରକ୍ଷା ପାଇଁ ପଲିଥିନ୍ ଘୋଡ଼ାଇବା ପାଇଁ ବ୍ୟସ୍ତ ତ କିଏ ଛତା ନେଇ ଜଗି ବସିଛି ଧାନ। ଏଭଳି ଦୃଶ୍ୟ ଧର୍ମଗଡ଼ ବ୍ଲକ ଅଧୀନସ୍ଥ ବୋଡେନ, ପଲ୍ଲା, ବେହେରା, ତରାପୁର, ମିର୍ଜାପୁର ପ୍ରଭୃତି ମଣ୍ଡିରେ ଦେଖିବାକୁ ମିଳିଛି। ତେବେ ଆର୍ଏମ୍ସି ଓ ପ୍ୟାକ୍ସ ଚାଷୀଙ୍କ ଧାନ କିଣି ଲକ୍ଷ ଲକ୍ଷ ଟଙ୍କା ବିଭାଗ କମିଶନ ପାଉଥିବା ବେଳେ ମଣ୍ଡିର ଭିତ୍ତିଭୂମି ଅଭାବ ଦେଖାଯାଉଥିବା ନେଇ ଚାଷୀଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଉଛି। ଏବେ ମଣ୍ଡିମାନଙ୍କରେ ପଡ଼ିଥିବା ଧାନ ବର୍ଷାରେ ଭିଜି ରହିବା ଯୋଗୁଁ ଧାନ ଉଠିବାକୁ ନେଇ ସନ୍ଦେହ ଉପୁଜିଛି।
ଆଜ୍ଞା, କେବର୍ନୁ ଇଟା ଅଛ ଆଜ୍ଞା?
2 ସପ୍ତାହ ହେଇଗଲା ସାର୍।
ଆପଣ ଧାନ କେବେ ଟୁକନ ଥିଲା ଯେ?
ଆଜ୍ଞା, ଡିସେମ୍ବର 21-22 ଥିଲା ସାର୍।
ଆଚ୍ଛା, ଇ
ଗୋଟେ 75 କୁଇଣ୍ଟାଲ ଥିଲା ସାର୍, ଆଉ ଗୋଟେ 16 କୁଇଣ୍ଟାଲ 96 କେଜି ଥିଲା ସାର୍।
ଆପଣ ଡ୍ରାଇଭର ପତେ ବି ନେଇ ଯିବାରଟା?
ନେଇ ଯିବାରଟା ସାର୍।
କାଁ ବୋଲୁଛନ୍?
କିନ୍ତୁ ଜାନୁଆରୀ 6-8ର ଧାନ ମନେ ଗଲା ନା, ଆମରଟା ଡିସେମ୍ବରର ଧାନ ନେଇ ଯିବାରଟା ସାର୍।
କଟନୀ ଛଟନୀ କେତେ କରୁଛ?
କଟିଂ ଛଟିଂ 6 କେଜି କରୁଛନ୍ତି ସାର୍।
ନା।
ଯୁଧିଷ୍ଠିର ପଟେଲ।
ହଁ, କିନ୍ ଗାଁ ଆଜ୍ଞା?
ରଙ୍କାବାଲ।
କାଁଟା ହେଇଛି ଆଜ୍ଞା, ଧାନ ମଣ୍ଡି ନା କେନ୍ତା ଅବ୍ୟବସ୍ଥା?
ଆଜ୍ଞା, ଧାନ 8 ଦିନ ହେଲା ପଡ଼ି କରି ଗାଡ଼ି ଲାଗବାର ନେଇ। 2 ଦିନ ଆସିଲା, ସପ୍ତାହକେ 3 ଦିନ ଚାଲୁଥିଲା, 2 ଦିନ ଆସିଲା ଏବେ ନେଇ ଫିରବାର ନା।
ଏ ବର୍ଷା ଲାଗି କାଣା ବ୍ୟବସ୍ଥା କରାହେଇଥିଲା କି ଆଜ୍ଞା?
କିଛି ତ ନାଇଁ ଖବର ଆଜ୍ଞା। ଆମେ ସେଦିନ ଆସିଥିଲୁ ଆଜ୍ଞା, ଗୋଟେ କେନ୍ତା ଧାନ ପାର ହେଇଛୁ ଆଜ୍ଞା, ଆଗକେ ବର୍ଷା ଅଛି ବୋଲିକରି ସେ ଆଜ୍ଞା ବି କମ୍ପ୍ଲେନ୍ କରିଥିଲୁ।
କିନ୍ ଆଜ୍ଞା?
କିନ୍ ଆଜ୍ଞା, ଗୋଟେ ଅଫିସର ମାନେ ଆସିଥିଲେ ତ କିଏ ନେଇଥିଲା ଷ୍ଟାଫ୍ ବି।
କଟନୀ ଛଟନୀ କେତେ କାଟୁଛନ୍ ଆଜ୍ଞା?
ଆଜ୍ଞା?
କଟନୀ ଛଟନୀ କେତେ କାଟୁଛନ୍?
ଆଜ୍ଞା?
କଟନୀ କେତେ କେତେ କାଟୁଛନ୍ କଟନୀ ଛଟନୀ?
କଟନୀ 6 କେଜି ନଉଥିଲେ ଆଜ୍ଞା।
ଧର୍ମଗଡ଼ ସବଡିଭିଜନରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।